ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ନିଆଁ ଲାଗିଯିବା ପରେ ନିଆଁ ଲିଭାଇଛନ୍ତି ଅଗ୍ନିଶମ ବାହିନୀ। କୌଣସି କ୍ଷୟକ୍ଷତି ହୋଇନଥିବା ପୋଲିସ କହିଛି। ନିଆଁ ଲାଗିବା ପରେ ହଠାତ୍ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଟେଣ୍ଟ ଖାଲି କରିଥିଲେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଟେଣ୍ଟରେ କିଭଳି ନିଆଁ ଲାଗିଲା ଅସ୍ପଷ୍ଟ ରହିଛି। ତଦନ୍ତ ଜାରି ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ମହାକୁମ୍ଭରେ ନିଆଁ ଲାଗିଥିଲା। ପଶ୍ଚିମବଙ୍ଗରେ ଗତକାଲି ଶେଷ ହୋଇଛି ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍। ଦୁଇଦିନିଆ ଏହି ସମ୍ମିଳନୀରେ ମିଳିଛି 4.40 ଲକ୍ଷ କୋଟି ଟଙ୍କାର ନିବେଶ। ଦେଶ ବିଦେଶର ଅନେକ ଶିଳ୍ପପତି, ଶିଳ୍ପ ସଂସ୍ଥା ଏଥିରେ ଭାଗ ନେଇଥିଲେ। ନିବେଶ ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗର ବିରୋଧୀ ଦଳମାନେ ମମତାଙ୍କ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ନିବେଶ ପରିମାଣ ଅତି ଅଳ୍ପ ସେମାନେ କହିଛନ୍ତି। ଗତ ସପ୍ତାହରେ ଶେଷ ହୋଇଥିଲା ଓଡ଼ିଶାରେ ନିବେଶ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ରାଜ୍ୟକୁ ସେତେବେଳେ 16.7 ଲକ୍ଷ କୋଟିର ନିବେଶ ମିଳିଥିଲା। ନିର୍ବାଚନ ଫଳାଫଳ ପୂର୍ବରୁ ଆପ୍ରେ ବଡ଼ ହଲଚଲ। ବିଧାୟକ ପ୍ରାର୍ଥୀଙ୍କ ସହ ଅରବିନ୍ଦ କେଜରିୱାଲଙ୍କ ବୈଠକ। ବିଧାୟକ ପ୍ରାର୍ଥୀଙ୍କ ସହିତ ଆଲୋଚନା କଲେ କେଜରିୱାଲ। ରେଜଲ୍ଟ ଓ ପରବର୍ତ୍ତୀ ରଣନୀତି ନେଇ ଆମ୍ ଆଦମୀ ପାର୍ଟିକୁ ଘାରିଛି ଘୋଡ଼ା ବେପାର ଭୟ। କାଲି ଆସିବ ଦିଲ୍ଲୀ ବିଧାନସଭା ନିର୍ବାଚନ ରେଜଲ୍ଟ। କିଛି ଆପ୍ ବିଧାୟକଙ୍କୁ ଟଙ୍କା ଯଚା ଯାଇଥିବା ଅଭିଯୋଗ। 15ରୁ 16 କୋଟିର ଅଫର ମିଳିଛି କହିଛନ୍ତି ଆପ୍ ପ୍ରାର୍ଥୀ। ଫୋନ୍ ଯୋଗେ ଟଙ୍କା ଯଚା ଯାଇଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବୈଠକ ବସିବାକୁ ଯାଉଛି। ଲୋକସେବା ଭବନରେ ଏହି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆସନ୍ତା 13ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ। 5 ବର୍ଷ ପରେ ଖସିଲା ରେପୋ ରେଟ୍ 0.25%କୁ। ଆରବିଆଇ ତରଫରୁ ଘୋଷଣା କରାଯାଇଛି। ରେପୋ ରେଟ୍ 6.50% ଥିଲା, 6.25%କୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଘୋଷଣା। ସର୍ବସମ୍ମତିକ୍ରମେ ମନିଟାରୀ ପଲିସି କମିଟିର ଘୋଷଣା। ଘର ଋଣ ଉପରେ ହ୍ରାସ ପାଇପାରେ ଇଏମ୍ଆଇ, ଅନ୍ୟ ଋଣ ଉପରେ ବି ପଡ଼ିବ ପ୍ରଭାବ। ଗିରଫ ହେଲେ କୋଟିପତି ସରକାରୀ ବାବୁ। ମାଲକାନଗିରିର ଜଳବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ ନେଇ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଶାନ୍ତନୁଙ୍କ ସହ 5 ଜଣଙ୍କୁ ଭିଜିଲାନ୍ସ ବାନ୍ଧିଛି। ଶାନ୍ତନୁଙ୍କ ସହଯୋଗ କରୁଥିବା ଅନ୍ୟ 4 ଜଣ ଗିରଫ ହୋଇଛନ୍ତି। ଲାଞ୍ଚ ଆଦାୟ ପାଇଁ ଲୋକ ନିଯୁକ୍ତ କରୁଥିଲେ ଶାନ୍ତନୁ। ଭିଜିଲାନ୍ସ ରେଡ୍ ବେଳେ ନଗଦ 2 କୋଟି ଟଙ୍କା ମିଳିଛି, ବିପୁଳ ସୁନା ମିଳିଛି। ଶାନ୍ତନୁଙ୍କ ସହଯୋଗୀଙ୍କ ପାଖରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। ମେଡିକାଲ ହେଉ ଅଥବା ଅନ୍ୟ କୌଣସି ସରକାରୀ ଅଫିସ, ଏସବୁ ସ୍ଥାନରେ ଏଣିକି ସହଜରେ ପହଞ୍ଚିବେ ଦିବ୍ୟାଙ୍ଗ। ରାଜ୍ୟରେ ଆରମ୍ଭ ହେଉଛି ସୁଗମ୍ୟ ଯାତ୍ରା କାର୍ଯ୍ୟକ୍ରମ। ତୋଷାଳୀ ଭବନରେ ଏହାର ଶୁଭାରମ୍ଭ କଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତିନୋଟି ଗଠନ କରାଯାଇଛି ଟିମ୍, ତିନୋଟି ଜୋନ୍ ପାଇଁ। ଏହି ଟିମ୍ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲି ଦିବ୍ୟାଙ୍ଗଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଅନୁଧ୍ୟାନ କରିବେ। ଟିମ୍ ରିପୋର୍ଟ ଦେବା ପରେ ଦିବ୍ୟାଙ୍ଗଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟକ୍ରମର ତଦାରଖ କରିବେ। ବଲାଙ୍ଗୀରରେ ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଭାନପୁର ପଞ୍ଚାୟତରେ କମ୍ବିଂ ଅପରେସନ ଶେଷ ହୋଇଛି। ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଲୁଚି ରହିଥିବା ଖବର ପରେ କମ୍ବିଂ ଅପରେସନ କରାଯାଇଛି। ମହିଳା କନଷ୍ଟେବଳଙ୍କୁ ଉପରେ ହାତ ଉଠାଇବାରୁ ଥାନାରେ ଥାର୍ଡ ଡିଗ୍ରୀ। ରାଗ ସୁଝାଇଲା ପୋଲିସ। ଭଦ୍ରକର ପୋଲିସ ନାଁରେ ଆସିଲା ଅଭିଯୋଗ। ସହରାଞ୍ଚଳ ଅଧୀନ ମୋଟେଲ ଛକ ନିକଟରେ ଜୀବନ ଜେନା ସ୍ତ୍ରୀ ସହିତ ପାଟିତୁଣ୍ଡ କରୁଥିଲେ, ଆଉ ସେହି ସମୟରେ ଆସି ପହଞ୍ଚିଥିଲେ ମହିଳା ପୋଲିସ କନଷ୍ଟେବଳ। ଝଗଡ଼ାର ସମାଧାନ ପାଇଁ ଆକ୍ରମଣର ଶିକାର ହେବା ପରେ ଯାଇ ପୋଲିସ ଜୀବନ ଜେନାକୁ ଉଠାଇ ନେଇଥିଲା। ରାଗ ସୁଝାଇବାକୁ ଥାନାରେ ବିଳମ୍ବିତ ରାତିରେ ଥାର୍ଡ ଡିଗ୍ରୀ ଦେଇଥିଲା। ସେ ନେଇ ପତ୍ନୀ ଆଣିଛନ୍ତି ଅଭିଯୋଗ। ପୋଲିସ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜୀବନକୁ ତାଙ୍କ ସମ୍ପର୍କୀୟମାନେ ଦେଖା କରିବା ପାଇଁ ଆସିଥିବା ବେଳେ ଦେହ ସାରା ମାଡ଼ ଚିହ୍ନ ଥିଲା। ଘଟଣା ପ୍ରଘଟ ହେବା ଭୟରେ ତରବରିଆ ଭାବେ ପୋଲିସ ଜୀବନକୁ ରାତି ଅଧିଆ କୋର୍ଟ ଚାଲାଣ କରିଥିଲା। ସ୍ୱାମୀଙ୍କୁ ପୋଲିସ ଷ୍ଟେସନରେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ନିଜକୁ ମନ୍ତ୍ରୀ ପାଖ ଲୋକଙ୍କୁ କହି ନେତାଙ୍କର ଜଣେ ଯୁବକ ଠକିଥିବା ବ୍ୟବସ୍ଥାରେ ଗିରଫ। ଲୋଇସିଂହା ପୋଲିସ ଗିରଫ କରିଛି ଯୁବକ ଆଗଲପୁରର ଦାସପାଲି ଗାଁର ଜିତେନ୍ଦ୍ର ଦାସ। ଜିତେନ୍ଦ୍ର ନିଜକୁ ମନ୍ତ୍ରୀଙ୍କ ଲୋକ କହି ଡାକ୍ତରଖାନାରେ ଚାକିରି, ବଦଳି, ପଦୋନ୍ନତି ଆଦି କାମରେ ସହଯୋଗ ପ୍ରତିଶ୍ରୁତି ଦେଉଥିଲା। ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହେଉଥିଲା। ଲୋଇସିଂହା ପୋଲିସ ଜିତେନ୍ଦ୍ରକୁ ବରଗଡ଼ରୁ ଗିରଫ କରି ଖୋଳତାଡ଼ କରିଛି, କୋର୍ଟ ଚାଲାଣ କରିଛି।
କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଜେଲ୍ ଯିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ କିଛି ଅଭିଯୁକ୍ତ ଜିତୁ ମନ୍ତ୍ରୀ ନେତାଙ୍କ ସହ ଫଟୋ ନେବାର ସଉକ ରଖୁଥିଲା। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀଙ୍କୁ ଭେଟି ସେହି ସମୟର ଫଟୋ ସୋସିଆଲ ମିଡିଆରେ ସେୟାର କରି ମନ୍ତ୍ରୀଙ୍କ ପାଖ ଲୋକ ବୋଲି କହୁଥିଲା। ଲୋଇସିଙ୍ଗାର ବ୍ୟକ୍ତିଠାରୁ ସରକାରୀ ଡାକ୍ତରଖାନାରେ ଚାକିରି ରେଗୁଲାର କରିବ କହିକି 1,20,000 ନେଇଥିଲା। ସାଲେଭଟା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠୁ 81,000 ଟଙ୍କା, ନୟାଗଡ଼ର ଜଣେ ନର୍ସିଂ ଅଫିସରକୁ କ୍ୟାପିଟାଲ ହସ୍ପିଟାଲ ବଦଳି ଦେବ କହି 50,000 ଟଙ୍କା ଠକି ନେଇଥିଲା। ସରକାରୀ ଲୋଗୋ ଥିବା ଏହି ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଥିବା ଲେଟର ପ୍ୟାଡ୍ ମଧ୍ୟ ବ୍ୟବହାର ହୋଇଛି। ତେବେ ତାହା ଅସଲି ନା ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଏସ୍ଡିପିଓ ସଞ୍ଜୟ ମଣ୍ଡଳ। ପୁଣି ମୋ ବସ୍ ଧକ୍କାରେ ବ୍ୟବସାୟୀ ଆହତ। କଟକ ଖାନନଗର ମଲାଚଣ୍ଡିଆ ଟ୍ରାଫିକ୍ ଛକରେ ପରିବା ବ୍ୟବସାୟୀ ବିକାଶ ସ୍ୱାଇଁଙ୍କୁ ଧକ୍କା ଦେଲା ମୋ ବସ୍। ଛତ୍ରବଜାରକୁ ପରିବା ନେଇ ଯାଉଥିବା ବେଳେ ପରିବା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ମୋ ବସ୍। ଦୁର୍ଘଟଣା ପରେ ରାସ୍ତାରେ ଛିନଛତ୍ର ହୋଇ ପଡ଼ିଯାଇଥିଲା ପନିପରିବା ସବୁ। ଦୁର୍ଘଟଣାରେ ଆହତ ବିକାଶକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପାଇଁ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ପ୍ରଶାସନିକ ଅଧିକାରୀଙ୍କ ସରପ୍ରାଇଜ ଭିଜିଟ୍। ମେଡିକାଲ ଆଉଟଡୋରର ବିଭିନ୍ନ ୱାର୍ଡ ବୁଲିଲେ ପ୍ରଶାସନିକ ଅଧିକାରୀ। ଅନେକ ବିଭାଗରେ 9:40 ପରେ ମଧ୍ୟ ଡାକ୍ତର ଅନୁପସ୍ଥିତ ଥିଲେ। ଆଉଟଡୋର ମେଡିସିନ, ଅର୍ଥୋପେଡିକ୍, ଶିଶୁ ରୋଗ ବିଭାଗ, ମାଇନର ଓଟି ସହ ଅନେକ ବିଭାଗରେ ଡାକ୍ତର ଅନୁପସ୍ଥିତ। ଡାକ୍ତର ସମୟ ଅନୁସାରେ ଆସୁନାହାନ୍ତି ପ୍ରକାଶ ବିରକ୍ତ କରିଛନ୍ତି ପ୍ରଶାସନିକ ଅଧିକାରୀ। ଡାକ୍ତର ବିଭିନ୍ନ ବିଭାଗରେ ନଥିବା ନେଇ ଫୋନ୍ ଯୋଗେ ଏମକେସିଜି ମେଡିକାଲର ଅଧୀକ୍ଷକଙ୍କୁ ଜଣାଇଲେ। ସମୟ ଅନୁସାରେ ଯେଉଁ ଡାକ୍ତର ନ ଆସିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧୀକ୍ଷକଙ୍କୁ ସୁପାରିଶ କରିଛନ୍ତି ଅଧିକାରୀ।